ଘରୋଇ ବ୍ୟାଙ୍କ ଭାରତ ଫାଇନାନ୍ସ ଋଣ ଯୋଗାଣ ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ। 32 ଜଣ ମହିଳା ହିତାଧିକାରୀଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା। ଋଣ ନ ନେଇ ମହିଳାଙ୍କ ନାଁରେ ଆସିଛି ଲକ୍ଷାଧିକ ଟଙ୍କା। ପ୍ରାୟ 32 ଜଣ ମହିଳାଙ୍କଠାରୁ ଘରୋଇ ବ୍ୟାଙ୍କ କର୍ମଚାରୀ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିବା ନିରୀହ ଅଶିକ୍ଷିତର ଫାଇଦା ଉଠାଉଛନ୍ତି ବ୍ୟାଙ୍କ କର୍ମଚାରୀ। କାହାକୁ ଆକାଉଣ୍ଟ ଅପଡେଟ୍ କରାଯିବ ତ କାହାକୁ ଆକାଉଣ୍ଟରେ ଥିବା ଟଙ୍କାରୁ 1000 ଟଙ୍କା ଫିକ୍ସ ଜମା କରାଯିବ କହି ଫିଙ୍ଗର ପ୍ରିଣ୍ଟ ନେବା ପରେ ଋଣ ଆକାରରେ ଲକ୍ଷାଧିକ ଟଙ୍କା ଠକେଇ କରି ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ମହିଳା ସଂଘର ସଭାନେତ୍ରୀ ଓ ମହିଳାମାନେ ପିପିଲି ଥାନାରେ ଅଭିଯୋଗ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବ୍ୟାଙ୍କର 4 ଜଣ କର୍ମଚାରୀ ଏହି ଠକେଇରେ ସାମିଲ ହୋଇଥିବା ବେଳେ ତାଙ୍କୁ ଘଣ୍ଟ ଘୋଡ଼ାଇଛି ସମ୍ପୃକ୍ତ ବ୍ୟାଙ୍କ। ବ୍ୟାଙ୍କ ବିରୋଧରେ ମହିଳା ସଦସ୍ୟ ଓ ସଭାନେତ୍ରୀ ଅଭିଯୋଗ କରିବା ପରେ ପୋଲିସ ଏହାକୁ ଗୁରୁତ୍ୱ ସହିତ ନେଇ ତଦନ୍ତ ଜାରି ରଖିଥିବା ବେଳେ ଏହା ପଛରେ କିଏ ଅଛି ତାହା ତଦନ୍ତ ଆରମ୍ଭ କରିଛି। ଋଣ ନ ନେଇ ଠକାମିର ଶିକାର ହୋଇଛନ୍ତି ଏହି ମହିଳାମାନେ। ଏଥିରେ ଗ୍ରୁପର କିଛି ସଦସ୍ୟଙ୍କ ହାତ ରହିଛି ନା ବ୍ୟାଙ୍କ କର୍ମଚାରୀ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ଏ ସ୍ତ୍ରୀ ଲୋକଙ୍କର ପଇସାକୁ ଜବର ମାନେ ଚିଟିଂ କରିକି ଏ ରେଶମା ମାର ଆଉ ସେ ଆଶିଷ ସାର୍ କିଏ, ସେ ସବୁ ପଇସାକୁ ଲୋନ୍ରେ ନେଇଯାଇଛନ୍ତି। ୟାଙ୍କ ନାଁରେ ସବୁ ଲୋନ୍ ଆସୁଛି, ଏମାନେ ସୁଝି ପାରୁନାହାନ୍ତି। ଏ ବାଧ୍ୟ ହେଇ ମୋ ପାଖକୁ ଗଲେ। ମୁଁ BM sir ଏସବୁ ସମସ୍ତଙ୍କୁ ଡକେଇଥିଲି। BM sir ସେ ମାଆଙ୍କର ରେକର୍ଡ଼ିଂ ବି ରଖିଛନ୍ତି ଯେ ମୁଁ ପଇସା ନେଇଛି, ମୁଁ ସୁଝିବି, ଆପଣ କାହାକୁ କିଛି କୁହନ୍ତୁନି। ଆଉ କହିଲେ ପୁଣି ମୋ ଘରଟି ଝାମେଲା ଝଟି କରିବେ। ଏ ବାବଦରେ ବସିକି BM sir, Ashish sir, ଏସବୁ 4-5 ଜଣ ସାର୍ ବସିକି ଆଲୋଚନା କରିଥିଲୁ। ତାଙ୍କ ସ୍ୱାମୀ ନେଇଥିଲେ 15 ଦିନ ଟାଇମ୍, 15 ଦିନ ମୋତେ ସମୟ ଦିଅ, ମୁଁ ଯାହାର ଯାହା ପଇସା ଅଛି ସୁଝିଦେବି। ସେ ଆଜି ପର୍ଯ୍ୟନ୍ତ ନ ସୁଝିବାରୁ ଆମେ ଆପଣମାନଙ୍କ ସାମ୍ବାଦିକମାନଙ୍କୁ ଡକାଉଛୁ।
କେତେ ଜଣଙ୍କର ଏମିତି ହଡ଼ପ?
32 ଜଣଙ୍କର ପଇସା ହଡ଼ପ କରିଛନ୍ତି।
କେତେ ଲକ୍ଷ?
10-11 ଲକ୍ଷ ଟଙ୍କା ହେବ।
କ'ଣ ଏବେ ବର୍ତ୍ତମାନ ଦାବି କ'ଣ?
ବର୍ତ୍ତମାନ ଦାବି କରୁଛୁ ଯେ ସେ ପଇସା ତାଙ୍କର କେମିତି ସୁଝନ୍ତୁ, ନଚେତ୍ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିବୁ। ଥାନା ଆଉ ସାମ୍ବାଦିକ ମହାଶୟ ଯେତକ ଯାହା ଆଇନରେ ଇଏ ହେବ, ତାଙ୍କୁ ଦଣ୍ଡ ବିଧାନ ହେଉ, ଏ ମାଆମାନଙ୍କର ପଇସା କେମିତି ସୁଝୁ।
SK ଭାରତ ଫାଇନାନ୍ସରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମୋ ଘର ଗ୍ରୁପ୍ 20 ବର୍ଷ ହେଲାଣି ଚାଲିଛି। ସବୁ ମେମ୍ବର ମୋ ଘରଠୁ ଲୋନ୍ ନିଅନ୍ତି, ସପ୍ତାହକୁ କିସ୍ତି ଦିଅନ୍ତି। ତା ଦେହରୁ ଏବେ ଯେଉଁ ଘୋଟାଲା ହେଇଛି, 4 ଜଣ ତା ଦେହରେ ସାର୍ ସମ୍ପୃକ୍ତ ଅଛନ୍ତି। ଆଶିଷ ନାୟକ, ଆରାଧ ବନ୍ଧୁ ଜେନା, ଅମିତାଭ ଲେଙ୍କା, ରାଜକୁମାର। ଇଏ ଏଇ 2 ବର୍ଷ ହେଲା ଗ୍ରୁପକୁ ଆସୁଛନ୍ତି। ଆସିବା ଭିତରେ ସେ ମଝିରେ କହିଲେ କି ତାଙ୍କର ଆଧାର ଭୋଟର ଅପଡ଼େଟ୍ ହେବ, ମା ଟିକେ ମେମ୍ବରଙ୍କୁ ଡାକନ୍ତୁ। ମୁଁ ଯେଉଁ ହିସାବରେ ଲିଡ଼ର ଅଛି, ମୁଁ ସେମାନଙ୍କୁ ଡାକିଲି, ତୁମର ସାର୍ ଡାକିଛନ୍ତି ତୁମର ଟିପ ଦେବା ପାଇଁ। ଟିପ ନେଲା ପରେ ସେମାନେ କ'ଣ ଆସିଲା କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। ତାପରେ ସେ ତା ପରଦିନ ସେ ମେମ୍ବରଙ୍କୁ ବି କହିକି ଯାଇଛନ୍ତି କି କାଲି ଯଦି ଆମେ ପଠାଉ କେଉଁ ସାର୍ଙ୍କୁ, ତାହେଲେ ତୁମେ ଟିପ ଦେବ। ରେଶମା ମା ପଠେଇଲେ, ମୁଁ ତାଙ୍କର ବି ସେ ଆସିଲେ ସାର୍, ତାଙ୍କର ବି ଟିପ ଦେଇକି ଛାଡ଼ିଛି। କିସ୍ତି ଯାହାର ଯେତିକି ସେତିକି ନେଇଛନ୍ତି। ପାସବୁକ୍ ବି କିଛି ଦେଇନାହାନ୍ତି ନା ପେପର ବି କିଛି ଦେଇନାହାନ୍ତି। ଯେଉଁ ମେମ୍ବର ଯେତିକି କିସ୍ତି ସେତିକି ପଇସା ହିଁ ଆମେ ତାଙ୍କୁ ପେମେଣ୍ଟ ଦେଉଛୁ। ପେମେଣ୍ଟ ଦେଲା ଭିତରେ ଆଶିଷ ନାୟକ ଫେରାର ଅଛନ୍ତି। ଆଶିଷ ନାୟକ ଫେରାର ହେଲା ପରେ ଆମେ ଜାଣିଲୁ ଯେ କିସ୍ତି ଏତିକି ବାଉଳା ହେଇଛି ବୋଲି। ତେଣୁ ସେ ବିଷୟରେ ବି ମୁଁ ଜାଣିନି।
କେତେ ଟଙ୍କା?
ମୋ ପାଖରେ ନା ଖାତା ଅଛି, ନା ସେ ଖାତା ମାଗିଲେ ଦେଉଛନ୍ତି, ନା ପେପର ମାଗିଲେ ଦେଉଛନ୍ତି।
କେତେ ଜଣ ଲୋକଙ୍କର ଟଙ୍କା ଏମିତି ଆପଣଙ୍କ ଉଠିଛି ଏଠି?
ମୁଁ ଉଠେଇନି, ମୁଁ ଡାକିଛି ମେମ୍ବରଙ୍କୁ।
କେତେ ଜଣ ଲୋକଙ୍କର ଟଙ୍କା ଏମିତି ଉଠିଛି?
ଟୋଟାଲି ସେ କହୁଛନ୍ତି 32 ଜଣଙ୍କର ଫ୍ରଡ଼୍ ହେଇଛି ବୋଲି।
ଆପଣ ଥାନାରେ କ'ଣ ଅଭିଯୋଗ କରୁଛନ୍ତି?
ଥାନାରେ ମୁଁ ସେଇଟା ଅଭିଯୋଗ କରିଛି, କିନ୍ତୁ ମୋତେ ଯେତେବେଳେ ଗାଁ ଲୋକ ଧରୁଛନ୍ତି, ଅଭାଷା ଭାଷା ଗାଳି ଦେଉଛନ୍ତି, ମୋ ଘର ନିଲାମ କରିଦେଉଛୁ ବୋଲି କରୁଛୁ କରିବେ ବୋଲି କହୁଛନ୍ତି, ମୋ ପୁଅକୁ ମୋର କୂଳ ବୁଡ଼ଉଛନ୍ତି, ମୋ ଯା ମାନେ ମୋତେ ଅଭାଷା ଭାଷା ଗାଳି ଦେଉଛନ୍ତି ଦେଖେଇକିରି, ଲୋକମାନଙ୍କୁ ଡାକିକିରି। ତା ଭିତରୁ ଯଦି କେହି ନ ଆସୁଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ତାପରେ ଯେଉଁ ମଙ୍ଗା ଦାଦା ଅଛନ୍ତି, ସିଏ ସେମାନଙ୍କୁ ସପୋର୍ଟ କରିକି ରେଶମା ସବୁ ପଇସା ଦେବ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଯଦି ଆପଣ ନ୍ୟାୟ ଚାହୁଁଛନ୍ତି, ମୁଁ ଗୋଟେ ମୂର୍ଖ ଲୋକ, ମୁଁ ଶିବାଳା ଦଶକ ଶିବା କିଛି ଜାଣିନି। ମୁଁ ଯଦି ସାର୍ଙ୍କୁ ଡାକିଲେ, ମୁଁ ଯଦି ସାର୍ଙ୍କୁ କହିଲି, ସାର୍ ତୁମକୁ ଡାକିଛନ୍ତି ଟିପ ଦେବା ପାଇଁ ବୋଲି, ଯଦି ଟିପ ଦେଲେ ପଇସା ଉଠି ଯାଉଛି ବ୍ୟାଙ୍କରୁ, ତାହେଲେ ବ୍ୟାଙ୍କ କର୍ମଚାରୀ ତ ସେଥିରେ ଇଏ ଥିବେ ନା ନି? ସେ ବ୍ୟାଙ୍କ ପଇସା ଯେଉଁ ଛାଡ଼ୁଛନ୍ତି, ସିଏ ତ ଫୋନ୍ କରିଥିବେ ନା ଆଟଲିଷ୍ଟ କି ଗୋଟେ ମେମ୍ବର ପଇସା ଛାଡ଼ୁଛନ୍ତି। 32 ଜଣଙ୍କର ପଇସା ଆପଣ ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି ବୋଲିକି, ତାହେଲେ ସେ କର୍ମଚାରୀକୁ ପଚରାଯାଉ, 32 ଲକ୍ଷ 32 ଜଣଙ୍କର ମେମ୍ବରଙ୍କର ଯେଉଁ 10 ଲକ୍ଷ ଟଙ୍କା ସେ ମୋତେ ଦେଲେ, କ'ଣ ଦେଖିକି ମୋତେ ଦେଲେ? ମୋର କ'ଣ ଇନକମ୍ ବେଶୀ ଥିଲା ମାସକୁ ହପ୍ତାକୁ 20,000 ଟଙ୍କା ଇଏ ଦେବା ପାଇଁ, କିସ୍ତି ଦେବା ପାଇଁ?
ଆପଣ ଥାନାରେ
ତେଣୁ ମୁଁ ଅଭିଯୋଗ କରିଛି, ମୋତେ ନ୍ୟାୟ ମିଳୁ।
ଅମିତାଭ ଲେଙ୍କା। ଶୁଣୁ ଆଜ୍ଞା, ସେ ଯେଉଁ ସେଣ୍ଟ୍ରାଲ ଲିଡ଼ର ଯିଏ ଅଛନ୍ତି, ଯେଉଁ ରେଶମା ବୋଲି, ସିଏ ସବୁ ପଇସା ନେଇଛନ୍ତି ଉଠେଇକି ମର୍ଚାଣ୍ଟ ତରଫରୁ।
ସିଏ ମେମ୍ବରଙ୍କ ଟିପ ନେଇକି ଉଠିକି ନେଇଛନ୍ତି ମର୍ଚାଣ୍ଟକୁ ଇଏ କରିକି। ସେ ତାଙ୍କ ପଇସା ସିଏ ସମସ୍ତଙ୍କୁ ନେଇଛନ୍ତି। ସିଏ ମିଛଟାରେ ଅଭିଯୋଗ କରିଛନ୍ତି କମ୍ପାନୀ ନାଁରେ। ଆଜ୍ଞା, ଆମେ ମର୍ଚାଣ୍ଟକୁ ପଇସା ଦେଇନୁ। ମର୍ଚାଣ୍ଟ ସିଏ ବୁଝିକି ସିଏ ନିଜେ ନେଇକି ତା ମେମ୍ବରଙ୍କ ଟିପ ନେଇକି ଉଠେଇକି ଆଣିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଠି ଆମର ବି ପ୍ରୋସେସ୍, ଆପଣ ଏଇଠି ଆସିଛନ୍ତି, ଦେଖୁଛନ୍ତି, ମେମ୍ବର ନିଜେ ଆସିକି ପଇସା ଏଇଠି ନିଜେ ଉଠେଇକି ଖାତାରେ ସାଇନ୍ କରାହେଉଛି, ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ସବୁ ଲେଖା ହେଇକି ନିଜ ନମ୍ବର OTP ଫୋଟିପି ଦିଆହେଇକି ଦିଆହେଉଛି। ସିଏ କିନ୍ତୁ ଯେଉଁ ମେମ୍ବର ଆସନ୍ତିନି, ସିଏ ନିଜେ ନେଇ କଥା ହେଇକି ମେମ୍ବର ସାଙ୍ଗରେ ସିଏ ଯାଇକି ଟିପ ନେଇକି ପଇସା ଉଠେଇକି ଆଣନ୍ତି। ଆଉ ସେଇଟା ସାର୍, ସିଏ ନିଜେ ପଇସା ନେଇଛନ୍ତି, ସିଏ ଆମ ନାଁରେ ଅଭିଯୋଗ ଦେଲେ ଆମେ କ'ଣ କରିବୁ? ନା, ସେଥିପାଇଁ ଆମେ ଅଭିଯୋଗ କରୁନୁ। ସାର୍ ଆସିଲେ କରାହେବ ସେଇଟା। ଆମେ ତାଙ୍କୁ ଟାଇମ୍ ଦେଇଥିଲୁ, ଏତିକି ଦିନ ଭିତରେ ଆସିକି କଥାବାର୍ତ୍ତା କରିକି ଟାଇମ୍ ଦିଆଯାଇଥିଲା, ସେ ଏତିକି ଦିନ ଆସିକି ସବୁ ସେଟଲମେଣ୍ଟ। ଆଜ୍ଞା ଶୁଣନ୍ତୁ, ଯେଉଁ ମାଆଙ୍କର ପଇସା ଲେଖା ହେଉଛି ମିଟିଂରେ, ସେ ମାଆଙ୍କୁ ଗୋଟେ ଏମିତି ଗୋଟେ ଚିରକୁଟି ଦିଆହେଉଛି, କାଗଜଟେ, ସେଥିରେ ଆମର ସବୁ ଲେଖାଯାଉଛି ଡିଟେଲ୍ସ। ଏଇଟା ହେଉଛି ଆକାଉଣ୍ଟ, ଏଇଟା ହେଉଛି ଆପଣଙ୍କର, ଏଇଟା ଏତିକି ଟଙ୍କା ଲେଖା ହେଇଛି, ଏତିକି ଟଙ୍କା କିସ୍ତି, ଆପଣ ଯାଇକି ଅଫିସରୁ ଉଠେଇକି ଆଣିକି ପଇସା ନେବେ। ଆଉ ଯଦି ସେ ମେମ୍ବର ଯଦି ସେଠି ଯାଇକି ପଇସା ଉଠେଇବେ, ସେଥିରେ ଆମର କ'ଣ ଦୋଷ? ସେଇଟା ଦିଆହେଇଛି ନା, ସେ ମାଆମାନଙ୍କୁ ଦିଆହେଇଛି। ଦେଖନ୍ତୁ ଆଜ୍ଞା।
ପଇସା ତ କେହି ନେଇନାହାନ୍ତି କହୁଛନ୍ତି।
ନା, ସେଇଟା ଆମର ସେମିତି କରାହେଉନି। ଆମର ତ ସବୁ ଆଜ୍ଞା ଅଫିସରୁ ଉଠେ ଆମର। ନା, ଷ୍ଟାଫ୍ ତ ଆଜ୍ଞା ନାହାନ୍ତି।
ଆଶିଷ କିଏ ଥିଲେ ଆପଣଙ୍କ ଷ୍ଟାଫ୍?
ଆଶିଷ ସାର୍ ସିଏ ଥିଲେ, ସେ ଛାଡ଼ି ସାରିଲେଣି ଚାକିରି। ନା, ପଇସା ନେଇକି କାହିଁ ଫେରାର ହେବେ? ସିଏ ଛାଡ଼ି ସାରିଲେଣି ଚାକିରି। ସିଏ ଏବେ ମାସେ, ଦୀର୍ଘ ମାସେ, ଦେଢ଼ ମାସ ହେଲା ଛାଡ଼ି ସାରିଲେଣି। ସେଥିପାଇଁ ନୁହଁ ତ, ସିଏ ତାଙ୍କର କ'ଣ ଅସୁବିଧା ହେଲା, ତାଙ୍କ ଫ୍ୟାମିଲି ମେମ୍ବର, ସିଏ ଛାଡ଼ିଦେଲେ।